ଏତେ ଲେଟ୍ କଲ କାହିଁକି? ମୁଁ କ'ଣ ଦିନ ସାରା ଏଠି ତୁମକୁ ଅପେକ୍ଷା କରି ଠିଆ ହେଇଥିବି?
ସାର୍, ଯାହା ତ ଲେଟ୍ ହେଇଛି, ତା ଉପରେ ପୁଣି ଆପଣ ଆମକୁ ଗାଳି ଦେଇକି ଆହୁରି ଲେଟ୍ କରୁଛନ୍ତି।
ନିଅ, ଅଫିସରେ ଡିପୋଜିଟ୍ କରିଦେଇ ଆସ। ସନ୍ଧ୍ୟା, ରୁହ।
କ'ଣ ହେଲା ସାର୍?
ଏ ମୁଦିଟା ତମେ କୋଉଠୁ ପାଇଲ?
ଅପା, ମୁଁ ତମ ଉପରେ ବହୁତ ରାଗିଛି। ତମେ ଏତାକୁ ଫେରେଇ ଦେଲ କ'ଣ ପାଇଁ? ତମେ ଗୋଟେ ଥରକରେ କ'ଣ ପର କରିଦେବ?
ଦିନେ ନା ଦିନେ ତ ମୁଁ ତମକୁ ଏସବୁ ଫେରେଇଥାନ୍ତି ନା। ତା ଛଡ଼ା ଏସବୁ ତ ମୋର ନୁହେଁ, ଏସବୁ ତମ ଜିନିଷ।
ହେଲେ ଅପା, ଆମ ଭିତରେ ତମର ମୋର କେବେଠୁ ହେଲା? ଏ ଘରେ ତ ତମେ ଆଉ ମୁଁ ଗୋଟିଏ ମେଣ୍ଟ ନା। ମତେ ଲାଗୁଛି ଏ ଘରେ ଜଣେ କିଏ ଅଛି ଯିଏ ଆମ ମେଣ୍ଟ ଭାଙ୍ଗିବାକୁ ଚେଷ୍ଟା କରୁଛି।
ମାଇଁ, ଆମ ପରିବାର ହେଉଛି ଗୋଟେ ଟିମ୍, ସମସ୍ତେ ଏଠି ଗୋଟେ ମେଣ୍ଟ, ତମେ ଅଲଗା ମେଣ୍ଟ କରିପାରିବନି।
ସଙ୍ଗୀତ, ଏଇଟା ହେଉଛି ଆମ ହାଣ୍ଡିଶାଳ ରାଜନୀତି। ତମେ ୟା ଭିତରେ ପଶନି, ଆଦି ଅନ୍ତ ପାଇବନି।
ବୋଉ ତମକୁ କହିଥିଲେ ନା ରାଜନୀତିରେ ପଶନି ବୋଲି?
ତମେ ବ୍ୟସ୍ତ ହୁଅନା ସଙ୍ଗୀତ, ଆମେ ତା ଭିତରେ ପଶୁନା, ଆମେ କେବଳ ଆମ କାମରେ ରହୁ। ହଁ, ତମେ ଯଦି ଫ୍ରି ଅଛ ତାହେଲେ ଚାରୁକୁ ନେଇକି ତାଙ୍କ ଘରେ ଆଜି ଟିକେ ଛାଡ଼ି ଦିଅନ୍ତନି?
ନାଇଁ, ଜମା ବି ଫ୍ରି ନାହିଁ, ବାପାଙ୍କ ସହିତ କାମରେ ଯିବି।
ଦିନେ କାମକୁ ନଗଲେ ଚଳିବ, ତମେ ଆଜି ଚାରୁକୁ ଛାଡ଼ିଦିଅ, କାଲିଠୁ କାମକୁ ପଳେଇବ।
ମାଇଁ, ଦିନେ କାମକୁ ନ ଯିବାର ମାନେ କ'ଣ ଜାଣିଛ? ଦିନକର ମଜୁରୀ କର। ଆଉ ଏମିତି ମୁଁ ବିନ୍ଦାସ ସାରା ଜୀବନ ବିତେଇ ଦେବି ବିନା ମଜୁରୀରେ, ଚାରୁର ଗୋଟେ ବେକାର ସ୍ୱାମୀ ହେଇ ଚଳିବ ତ? ଭାବୁଛି ନା ଚଳିବ।
ମତେ ଲାଗୁଛି ତମେ ମା ପୁଅ କୋଉ ଗୋଟେ କଥାକୁ ନେଇକି ମୋ ଉପରେ ଅଭିମାନ କରିଛ। ଆଚ୍ଛା, କାଲିକା ଘଟଣାକୁ ନେଇକି ନୁହେଁ ତ? ସେ ଯୋଉ ଗହଣା ଚୋରି ଘଟଣା?
ସେ କଥା କ'ଣ ମୁଁ ତମକୁ କହିଲି?
ଅପା, ସେ କଥାକୁ ଛାଡ଼ିଦେଲେ କ'ଣ ଆଉ କିଛି କଥା ଅଛି କି? ମୁଁ ଏବେ ତମକୁ କେମିତି ବୁଝେଇବି ଯେ ମୁଁ ସେଇଟା ଅନ୍ତରାଙ୍କ ପାଇଁ କହିଥିଲି। ସେ ବି ତ ସେଇଠି ଥିଲେ ନା, କାଳେ ସେ ପାଇକି ଲୁଚେଇ ଦେଇଥିବେ, ସେଇଥିପାଇଁ।
ଦେଖ ପଦ୍ମଜା, ଏତେ ସହଜରେ କାହାକୁ ଜମା ବଦନାମ କରନି। ତମ ଜୀବନରେ ବୋଧେ ତମ ଉପରେ ଏମିତି ଅଭିଯୋଗ କେହି ଆଣିନଥିବେ, ସେଇଥିପାଇଁ ତମେ ଭାବି ପାରୁନ ଏସବୁ କଥା ଜଣକୁ କେତେ କଷ୍ଟ ଦିଏ ଆଉ କୋଉଠି ଯାଇକି ବାଜେ। ସେ ମୁଁ ହଉ କି ଅନ୍ତରା ହଉ, କାହାକୁ ଚୋର ବୋଲି କାହିଁକି କହୁଛ? ଗରିବର ମାନେ କ'ଣ ଚୋର?
ଏ ସାଇ, ଶୁଣ, ତୁ ଘର କଥା ଟିକେ ବୁଝୁଥା। ମୋ ସଙ୍ଗୀତକୁ ମୋ ସାଙ୍ଗରେ ନେଇକି ଯାଉଛି। କ'ଣ ପାଇଁ କହିଲୁ? ସେମିତି କିଛି ନ କରି ଘରେ ବସିଲେ ଲୋକ ତାକୁ ବେକାର କହିବେ, ସେଥିପାଇଁ ସେ ମୋ ସାଙ୍ଗରେ ଯାଉ।
ଭାଇ, ପଦ୍ମଜାର କଥା ପାଇଁ ମୁଁ ତମକୁ କ୍ଷମା ମାଗୁଛି।
ସାଇ, ତୁ କାହିଁ କ୍ଷମା ମାଗୁଛୁ? ଏଇଟା ଦୁନିଆର ଗୋଟେ ରୀତି। ପୁରୁଷ ପୁଅମାନେ ଯଦି କାମଧନ୍ଦା ନ କରି ଘରେ ବସିବେ, ଲୋକମାନେ ତ ଦେଖି ଶିଖି କହିବେ, ଏଥିରେ କିଛି ଭାବିବାର ନାହିଁ। ପୁରୁଷ ପୁଅମାନଙ୍କୁ ଆରାମ କରିବାର ଅନୁମତି ନଥାଏ। କେବଳ କହନ୍ତି ସମାନତାର କଥା, କିନ୍ତୁ ସେଇଟା କେଉଁଥିପାଇଁ କୁହାଯାଏ?
ସ୍ତ୍ରୀ ଲୋକମାନଙ୍କ ସପକ୍ଷରେ କୁହାଯାଏ, ନହେଲେ ସେଇମାନେ ହିଁ କୁହନ୍ତି। ଏସବୁଥିରେ କିଛି ଘଟିବାର ନାହିଁ, ସେମାନେ କହିବା କଥା କହିବେ। ଆଉ ଗୋଟେ କଥା, ଯଦି ଘର ଲୋକ କହିଲେଣି ତାମାନେ ଜାଣ ଯେ ବାହାର ଲୋକ ନିଶ୍ଚିତ ଭାବରେ କହିବେ। ସେଇଥିପାଇଁ ମୁଁ ଚାହୁଁଛି ସଙ୍ଗୀତ ମୋ ସହିତ ଚାରିଆଡ଼େ ଯାଉ। ସେ କିଛି ଗୋଟେ ଚାକିରି ନ ପାଇବା ଯାଏଁ ସେ ମୋ ସହିତ ଯଦି କିଛି ଗୋଟେ କାମରେ ନିୟୋଜିତ ରହିବ, ତାହେଲେ ତାକୁ ବି ଭଲ ଲାଗିବ। ବୁଝିପାରୁଛୁ ତ?
ଟିକେ ଶୁଣିବ?
ମୋ ପାଖରେ ଆଜି ଆଦୌ ସମୟ ନାହିଁ। ଯାହା କହିବାର ଅଛି ସାଇକୁ କହିବ, ସାଇ ସବୁ କରିଦେବ।
ହଉ, ଠିକ୍ ଅଛି, ତମେ କାମରୁ ଫେର, ତାପରେ ଆମେ କଥା ହେବା।
କ'ଣ ହେଇଛି କୁହ?
ନାଇଁ, କିଛି ନାହିଁ, ଆମେ ଟିକେ ରାଗିଣୀ ବାବଦରେ କଥା ହେଇଥାନ୍ତେ।
ରାଗିଣୀ ବାବଦରେ ପୁଣି କ'ଣ କରୁଛି ସେ?
ରାଗିଣୀର ନାଁ ନେଲେ ସମସ୍ତେ ପଚାରୁଛନ୍ତି ରାଗିଣୀ କ'ଣ କରିଛି, ହେଲେ କେହି ତ ପଚାରୁନାହାନ୍ତି ତାର କ'ଣ ହେଇଛି।
ହଉ, ମୋର ଭୁଲ ହେଇଛି। ହଉ କୁହ, ରାଗିଣୀରେ କ'ଣ ହେଇଛି?
ଦେବକୀର ଅନୁରୋଧ ରଖିକି ମୁଁ ରାଗିଣୀକୁ ଏ ଘରକୁ ନେଇକି ଆସିଲି। ତାପରେ ତା ସହିତ ବହୁତ କିଛି ଘଟଣା ଘଟିଗଲା, ଆଉ ଧୀରେ ଧୀରେ ସମସ୍ତେ ତାକୁ ନିଜର ବି କରିନେଲେ। ଆଉ ଦେବକୀକୁ ଦେଇଥିବା କଥା ମୁତାବିକ ବହୁତ କିଛି ପୂରଣ ବି ହେଇଛି। ହେଲେ ରାଗିଣୀର ଲକ୍ଷ୍ୟ କ'ଣ? ସେ ଜୀବନରେ କ'ଣ କରିବ? ଏଇଆ ଯେ ଖାଲି ସନ୍ଧ୍ୟାର ସମସ୍ୟାର ସମାଧାନ କରୁଥିବ ଆଉ ଘର ଲୋକଙ୍କର ଇଚ୍ଛା ମୁତାବିକ ଚଳିବ, ଖାଇବ, ଶୋଇବ। ଦେବକୀ ପରି ରାଗିଣୀ ବି ବହୁତ କିଛି ହାସଲ କରିପାରିବ। ହେଲେ ଏଠିକି ଆସିବା ପରଠୁ ତା ପାଦରେ ଯେମିତି ବେଡ଼ି ପଡ଼ିଯାଇଛି।
ଯଶୋଦା, ମୁଁ ଏବେ ବି ବୁଝିପାରୁନି ଯେ ତମେ ମୋତେ କ'ଣ କହିବା ପାଇଁ ଚାହୁଁଛ। ଦେଖ, ମୁଁ ଗୋଟେ କଥା ବୁଝିପାରୁନି ଯେ ତମ ପ୍ରଶ୍ନର ଉତ୍ତର ମୋ ପାଖରେ ଅଛି ନା ଏସବୁ ପାଇଁ ମୁଁ ହିଁ ଦାୟୀ।
ନା ନା, ଏଥିରେ ମୁଁ ତମକୁ ଦାୟୀ କରୁନି।
ମୁଁ ତାକୁ କହିଥିଲି ଏଠିକି ଆଣିବା ପାଇଁ, କହିନଥିଲି ନା? ତାକୁ ଆଣିବା ପୂର୍ବରୁ ମୋତେ ତୁମେ ଥରଟେ ବି ପଚାରିଛ? ତାର ଭବିଷ୍ୟତ ବାବଦରେ ନିଷ୍ପତ୍ତି ନେବା ପାଇଁ ମୁଁ କିଏ? କେହି ବି ନୁହେଁ ଯଶୋଦା। କାହିଁକିନା ସେଠି ତା ବାପା ଅଛନ୍ତି ଆଉ ଏଠି ତମେ ତା ମୁରବୀ ହେଇକି ଅଛ। ଆଉ ଯଦି ମୁଁ କିଛି ବି ନିଷ୍ପତ୍ତି ନେଲି ତାହେଲେ ହଜାରଟା ପ୍ରଶ୍ନ ତମ ଆଡ଼ୁ ଆସିବ। କୁହ, ହଁ କି ନାହିଁ? ହଉ, ରାଗିଣୀ କୋଉଠି ଅଛି?
ଦେଖ, ଏସବୁ କଥା ରାଗିଣୀ କହିନି, ମୁଁ ମୋ ମନରୁ କହୁଛି। ମୋତେ ଲାଗୁଛି ଯେ ସନ୍ଧ୍ୟା କଲେଜ ଗଲା ପରେ ସେ ନିଜ ମନକୁ ମାରି ଚୁପଚାପ ଏକା ବସୁଛି।
ରାଗିଣୀ ତ ରୁମ୍ରେ ଅଛି। ଆରେ ସାଇ, ରାଗିଣୀକୁ ଦେଖିଛୁ କି?
ଭାଇ, ସେ ତା ରୁମ୍ରେ ଅଛି, ମୁଁ ଡାକିଦେବି କି?
ରାଗିଣୀ, କ'ଣ କରୁଛୁ?
ମୁଁ ଲୁଡୋ ଖେଳୁଛି।
ନିଜ ଗୋଟି ତୁ ନିଜେ ସେଠି ଚଲଉଛୁ?
କ'ଣ କରିବି, ଏକା ଏକା ଖେଳୁଛି। ସନ୍ଧ୍ୟା ଯେତେବେଳେ କଲେଜରେ ଆଉ ବନି ସ୍କୁଲରେ, ମୁଁ ଶୁଣିଲି ସଙ୍ଗୀତ ତାଙ୍କର କ'ଣ ଗୋଟେ କାମରେ ବାହାରକୁ ଯିବେ। ଦେଖିଲି ଚାରୁ ଆଉ ଖୁଡ଼ି ରୋଷେଇ ଘରେ ଥିଲେ। ଭାବିଲି ସେମାନେ କିଛି ଗୋଟେ ରୋଷେଇ କରିବେ, ସେଥିପାଇଁ ତାଙ୍କୁ ମୁଁ କହିଲି ମୁଁ ସାହାଯ୍ୟ କରିବି। ହେଲେ ସେମାନେ କହିଲେ ବେଶୀ ଲୋକରେ ମୂଷା ମରିବନି, ତମେ ଯାଅ। ରୋଷେଇ ଘରେ ସେମାନେ ମୂଷା ମାରିବେ ବୋଲି ମୁଁ କେମିତି ଜାଣିବି? ତାପରେ ମୁଁ ପୁରା ଏକା ହେଇଗଲି। କିନ୍ତୁ ମଉସା, ଏକା ଖେଳିବାରେ ବି ମଜା ଅଛି। ମଉସା, ମୁଁ ବୋର୍ଡ ନେଇକି ଯିବି, ଆମେ ଖେଳିବା। ସରି ମାଉସୀ, ଆପଣ ଫ୍ରି ଅଛନ୍ତି କି?
ଯଶୋଦା, ମୋ ସହିତ ଆସ।
ବାବା, ଚାଲନ୍ତୁ ଯିବା।
ମୁଁ ଯାଇପାରିବିନି, ତୁ ଯାଇକି ସେଠି ସେ ଲୋକମାନଙ୍କ ସହିତ କଥା ହେଇଯା। ଯଦି ସେଠି କିଛି ସମସ୍ୟା ହୁଏ ତାହେଲେ ଚେଷ୍ଟା କରିବୁ ନିଜେ ସମାଧାନ କରିବା ପାଇଁ।
ବାପା, ଆପଣ କହୁଛନ୍ତି ମାନେ ତ ମୁଁ ନିଶ୍ଚୟ ଯିବି, କିନ୍ତୁ ସେମାନେ କ'ଣ ତାଙ୍କ ମନ କଥା ମୋ ଆଗରେ କହିପାରିବେ କି? ଯେତେ ହେଲେ ଆପଣ ସେମାନଙ୍କ ପାଇଁ ବାପା ମା, ଆଉ ମୁଁ ହେଲି ଭାଇ। ସେମାନେ କ'ଣ ମୋତେ ବିଶ୍ୱାସ କରିପାରିବେ? ତାଙ୍କର ତ କେବଳ ଆପଣଙ୍କ ଉପରେ ବିଶ୍ୱାସ।
ଆରେ ମୁଁ ବୁଝୁଛି ଯେ, କିନ୍ତୁ ମୋ ଘର ସମସ୍ୟାର ସମାଧାନ ନ କରିକି ମୁଁ କୋଉଠିକି ବି ଯାଇପାରିବିନି।
ସମସ୍ତେ ଏମିତି ଗମ୍ଭୀର ଜଣାପଡ଼ୁଛନ୍ତି। ଭାଇ, ଘର ଯଦି କିଛି ସମସ୍ୟା ହେଇଛି ମୁଁ ସମାଧାନ କରିଦେବି, ତମେ ସଙ୍ଗୀତ ସହିତ ଯାଅ।
ନାଇଁ, ତୁ ସେ ସମସ୍ୟାର ସମାଧାନ କରିପାରିବୁନି ସାଇ। ସେ ସମସ୍ୟା ଆମର ନୁହେଁ, ଆଉ କାହାର। ଯଶୋଦା, ମାଧବ ବାବୁଙ୍କ ନମ୍ବରଟା ଦେଲ।
ଯଦି ମୋ କଥାଟା କୋଉଠି ତମକୁ ଖରାପ ଲାଗିଲା ତାହେଲେ ସେ ଭୁଲ ମୋର। ଘର କଥା ଘରେ ରହିବାକୁ ଦିଅ।
ତମେ ମୋତେ ମାଧବ ବାବୁଙ୍କ ନମ୍ବରଟା ଦବ ନା ମୁଁ ରାଗିଣୀକୁ ମାଗିବି?
ସନ୍ଧ୍ୟା, ନିର୍ବନ୍ଧ କଥା କହନା, ଜଣା ପଡ଼ିଲେ ଆଡ଼ମିସନ୍ ଗଲା, ତାଙ୍କୁ ଲାଗିବ ତୁ ଆଉ ହକି ଖେଳିବୁନି।
ସାର୍, ଡେରି ହେଲାଣି, ମୁଁ ଯାଉଛି ଆଗେ ସାର୍ଟିଫିକେଟଟା ଡିପୋଜିଟ୍ କରିକି ଆସେ।
100% ସେଇ ମୁଦି। ସତ କୁହ, ଏ ମୁଦି ତମେ କୋଉଠୁ ଆଣିଲ?
ସାର୍, ତାଙ୍କ ବାପାଙ୍କ ପିଇସିଙ୍କ ପୁତୁରା ଦେଇଛନ୍ତି।
ତାଙ୍କ ବାପାଙ୍କ ପିଇସିଙ୍କ ପୁତୁରା ତ ତାଙ୍କ ବାପା?
ସାର୍, ଏଇଟା ବାପା ହିଁ କିଣିକି ଦେଇଛନ୍ତି। ଅନ୍ତରା ମଜା କରୁଛି। ଅନ୍ତରା, ସାର୍ଙ୍କ ସାମ୍ନାରେ କ'ଣ ଏମିତି ମଜା କରୁଛୁ ଯେ?
ତମେ ସିଓର ଏଇଟା ତମ ବାପା ଆଣିକି ଦେଇଛନ୍ତି? ଆଚ୍ଛା, କୋଉ ଦୋକାନରୁ ଆଣିକି ଦେଇଛନ୍ତି?
ଅନ୍ତରା, ମୋତେ କାହିଁକି ଫସଉଛୁ କହିଲୁ?
ସାର୍, ଆପଣ ଏମିତି କ'ଣ ପଚାରୁଛନ୍ତି ଯେ ଯେମିତି ଏଇଟା ଆପଣଙ୍କର ଆଉ ସେ ଚୋରି କରି ନେଇଯାଇଛି।
ଆରେ ନା ନା, ସେମିତି ଭାବନି। ପ୍ରକୃତରେ ମୋର ଗୋଟେ କଥା ଜାଣିବାର ଅଛି। ମୋତେ ଲାଗୁଛି ମୋତେ କେହି ଜଣେ ପୁରା ସତ କହିନାହାନ୍ତି।
ପୁରା ସତ ମାନେ?
ଜାଣିନି କେମିତି ପଚାରିବି। ଖରାପ ଭାବନି, ଏ ମୁଦିର ଦାମ କେତେ ହେଇଥିବ ମୋତେ କହିପାରିବ? ଆକ୍ଚୁଆଲି ସେ ଗହଣା ଦୋକାନୀ ମୋତେ ଠକିଦେଲା ଆଉ ମୋଠୁ ଅଧିକା ଟଙ୍କା ନେଇଗଲା। ସେଇଥିପାଇଁ ମୁଁ ତୁମ ପାଖରୁ କ୍ରସ୍ ଚେକ୍ କରିବା ପାଇଁ ଚାହୁଁଥିଲି। ମୁଁ ବି ଏମିତିଆ ମୁଦିଟେ କିଣିଛି ତ।
ସାର୍, ଆପଣ ଝିଅଙ୍କ ମୁଦି କ'ଣ ପାଇଁ କିଣିଥିଲେ? କ'ଣ ଆପଣଙ୍କ ଗର୍ଲଫ୍ରେଣ୍ଡ ପାଇଁ?
ମୁଁ ତମ ଟିଚର, ତମ ସାଙ୍ଗ ନୁହଁ ଯେ କଥା କଥାରେ ମୋ ସହିତ ମଜାକ କରିବ। ଯାଅ, ସାର୍ଟିଫିକେଟ୍ ଡିପୋଜିଟ୍ କରିକି ଆସିବ। ଆରେ ମୋତେ କ'ଣ ଦେଖୁଛ? ଯାଅ, ଆଡ଼ମିସନ୍ କରିବ ପା, ନା ବାହା ହେଇକି ସ୍ୱାମୀ ସେବା କରିବ? ନିଜ ଷ୍ଟୁଡେଣ୍ଟମାନଙ୍କ ସହିତ ବେଶୀ ମିଶିଲେ ଏଇଆ ହିଁ ହୁଏ। ଏଡ଼ିକି ଟିକେ ମୁଦିର ଦାମ 50,000 ଟଙ୍କା। ସେ ଦୋକାନୀ ନିଶ୍ଚୟ ମୋତେ ଠକିଥିବ।
ଜୟ ଜଗନ୍ନାଥ, ରଘୁରାଜ କହୁଛି।
ଭାଇ ନମସ୍କାର।
ଗୋଟେ କଥା କହିବ, ଝିଅଠାରୁ ଏତେ ଦୂରରେ ଅଛ, ତାପରେ ବି ଏତେ କେମିତି ଖୁସି ହେଇପାରୁଛ? ମୁଁ ବି ତ ଗୋଟେ ଝିଅର ବାପା, କିନ୍ତୁ ମୁଁ ତମ ଜାଗାରେ ରଖିକି ନିଜକୁ କୋଉଠି ନା କୋଉଠି ଚିନ୍ତା ବି କରିପାରୁନି। ମୋ ଝିଅ ଗୋଟେ ମୋଠୁ ଦୂରକୁ ଯିବ ଆଉ ସେ ତା ନିଜ ଲଢ଼େଇ ଏକୁଟିଆ ଲଢ଼ୁଥିବ, ଆଉ ମୁଁ ଏତେ ଦୂରରେ ଥିବି, ଯିବି ନାହିଁ ତା ପାଖକୁ, ଏମିତି ହେଇପାରିବନି।
ଭାଇ, ମୋ କଥା।
ମୋ କଥା ତମେ ଆଗେ ଶୁଣ। ମୁଁ ଜାଣିଛି ତମକୁ ଏ କଥା ଶୁଣିବା ପାଇଁ ଭଲ ଲାଗୁନଥିବ, କିନ୍ତୁ ଗୋଟେ କଥା କହିବା ପାଇଁ ଚାହୁଁଛି। କାହିଁ କେବେଠାରୁ ତମେ ରାଗିଣୀକୁ ଏଇଠି ଛାଡ଼ି ଦେଇକି ଯାଇଛ? ତମେ ନିଜେ ହଜାର ହଜାର ମାଇଲ ଦୂରରେ ସେଠି ବସିଛ, କେବେ ନିଜ ଝିଅକୁ ଦେଖିବା ପାଇଁ ଇଚ୍ଛା ହେଉନାହିଁ? କେବେ ଆସିପାରୁନାହ ନିଜ ଝିଅକୁ ଦେଖିବା ପାଇଁ? ଆଚ୍ଛା ମାଧବ ବାବୁ, ମୋତେ ଗୋଟେ କଥା କହିଲ, ରାଗିଣୀ ତମ ଝିଅ ତ? ଗୋଟେ କଥା କହିବି ତମକୁ, ରାଗିଣୀ ଯେତେବେଳେ ପ୍ରଥମେ ପ୍ରଥମେ ଘରକୁ ଆସିଥିଲା ନା, ମୁଁ ବି ତାକୁ ପସନ୍ଦ କରୁନଥିଲି। କିନ୍ତୁ ଏବେ ଆମ ଘରେ ଏମିତି ଗୋଟେ ଦିନ ଯାଉନାହିଁ ଯେଉଁ ଗୋଟେ ଦିନ କି ରାଗିଣୀକୁ କେହି ମନେ ପକାଉନାହାନ୍ତି। ସମସ୍ତେ ରାଗିଣୀକୁ ମନେ ପକାଉଛନ୍ତି। ରାଗିଣୀ ସମସ୍ତଙ୍କର ଅତି ନିଜର। ତମେ କେମିତି ବାପାଟା ହେଇକି ତମେ ରହିପାରୁଛ, ଆସୁନା ଦେଖିବା ପାଇଁ? ଆଜିକା ଦିନରେ ବି ମୋର ତମ ସ୍ତ୍ରୀ ଦେବକୀ ପ୍ରତି କୌଣସି ଭଲ ଧାରଣା ନାହିଁ। ସେ ଗୋଟେ ଝିଅ ହିସାବରେ ହଉ କି ଭଉଣୀ ହିସାବରେ ହଉ କାହାର ଉଦାହରଣ ନ ହେଇପାରେ, କିନ୍ତୁ ଜଣେ ମା ହିସାବରେ ସେ ଆଦର୍ଶ। ତାଙ୍କ ଝିଅକୁ ସେ ବହୁତ ଭଲ ସଂସ୍କାର ଦେଇକି ବଢ଼େଇଛନ୍ତି। ଯେଉଁ ସଂସ୍କାର ଆଉ ଆଦର୍ଶ ଦେଇକି ତାଙ୍କର ଗୋଟିଏ ବୋଲି ଝିଅକୁ ବଢ଼େଇଛନ୍ତି, ସେଭଳିଆ ମାଆଙ୍କୁ ମୁଁ ପ୍ରଣାମ କରିବା ପାଇଁ ଚାହୁଁଛି। ଯେତେବେଳେ ଦେବକୀ ଜାଣିଲେ ସେ ମରିବା ପାଇଁ ଯାଉଛନ୍ତି, ସେ ତାଙ୍କ ଭଉଣୀକୁ ଏଠୁ ଡକେଇଲେ, ଡକେଇକି ସବୁ ଦାୟିତ୍ୱ ଦେଲେ। ଏତେ ସବୁ ଅତୀତର ଘଟଣା ଘଟି ସାରିଲା ପରେ ବି ଗୋଟେ ଭଉଣୀକୁ ଡାକିକି ନିଜ ଝିଅର ଦାୟିତ୍ୱ ତାଙ୍କୁ ଦେବାର ସାହସ କରିବାଟା ବି ଗୋଟେ ବହୁତ ବଡ଼ ସାହସର କଥା। ଟିକେ ସାହସ ଜଣେ ମା ହିଁ ଦେଖେଇ ପାରିବ। ନିଜ ଜୀବନ ସରିଯାଉଛି ଏକଥା ତାର ଚିନ୍ତା ନଥିଲା, କିନ୍ତୁ ନିଜ ଝିଅର ଜୀବନ କେମିତି ଆଗକୁ ସୁରକ୍ଷିତ ରହିବ ତାଙ୍କର ଏଇଆ ଚିନ୍ତା ଥିଲା। ଇଏ ହିଁ ତ ମା ନା। ଏ ଦୁନିଆରେ କୌଣସି ବି ମା ଖରାପ ନୁହନ୍ତି ମାଧବ ବାବୁ, କିନ୍ତୁ ଗୋଟେ ସତ କଥା ହେଲା, ତମ ଭଳି ବାପା ଖୋଜିଲେ ବି ମିଳିବେନି। ମୁଁ ଦେବକୀଙ୍କ ଜାଗାରେ ରହିକି କେବେ ନିଜକୁ ଭାବିପାରିବିନି, କିନ୍ତୁ ତମ ଜାଗାରେ ବି ମୁଁ ନିଜକୁ କେବେ ଭାବିପାରିବିନି। କାହିଁକିନା ତମ ଭଳି ବାପାଙ୍କୁ ନେଇକି ଲୋକମାନେ ଉଦାହରଣ ଦିଅନ୍ତି ଯେ ବାପାର ଛାତି ପଥର, କିନ୍ତୁ ସବୁ ବାପା ତମ ପରି ନୁହନ୍ତି ମାଧବ ବାବୁ। ତମେ ତମ ଝିଅକୁ ଛାଡ଼ିକି ଗଲା ପରେ ଗୋଟେ ଦିନ ତା କଥା ଚିନ୍ତା ବି କଲ ନାହିଁ। ତା ଭବିଷ୍ୟତ କ'ଣ ହେବ, ସେ କ'ଣ କରିବ, ଏସବୁ ବାବଦରେ ଗୋଟେ ଦିନ ତମେ କିଛି ଭାବିଲ ହିଁ ନାହିଁ।
ଭଗବାନ କରନ୍ତୁ ମୋ ଭଳିଆ ବାପା କାହାକୁ ନ ମିଳୁ। ଆପଣ ଠିକ୍ କହିଛନ୍ତି ଭାଇ, କିନ୍ତୁ ଏଇଟା ମୋର ଇଚ୍ଛାକୃତ ନୁହଁ, ମୁଁ ଏଇଟା କରିବା ପାଇଁ ବାଧ୍ୟ। ମୁଁ ଜାଣି ଶୁଣିକି ମୋ ତରଫରୁ ତାକୁ ଫୋନ୍ କରେନି, କାରଣ ମୁଁ ତାର ଧ୍ୟାନ ହଟେଇବା ପାଇଁ ଚାହୁଁନି। ହେଇପାରେ ଆପଣମାନଙ୍କୁ ଆପଣେଇବା ପାଇଁ ତାକୁ କଷ୍ଟ ହେବ। ସିଏ ମଝିରେ ମଝିରେ ତା ତରଫରୁ ମୋତେ ଫୋନ୍ କରେ। ଫୋନ୍ କଲାବେଳେ ସେ ବହୁତ ଖୁସିରେ ଥିଲା ଭଳିଆ ଜଣାପଡ଼େ, ଆପଣମାନଙ୍କର ପ୍ରଶଂସା କରେ। ମୋ ଝିଅ ଆପଣମାନଙ୍କ ପାଖରେ ବହୁତ ଖୁସିରେ ଅଛି, ତାଠୁ ବଡ଼ ସାନ୍ତ୍ୱନା ଏ ବାପା ପାଇଁ ଆଉ କ'ଣ ହେଇପାରେ?
ଏସବୁ ତ ତମେ ଦାୟିତ୍ୱ ଏଡ଼େଇବାର କଥା କହୁଛ। ପ୍ରକୃତରେ ତମ ଝିଅ ଏଠି କେମିତି ଅଛି ସେଇଟା ତ ସୂଚକ୍ଷରେ ଦେଖିବା ପାଇଁ ଆସିବେନି?
ଭାଇ, ମୁଁ ବିଦେଶରେ ରହେ ସତ, କିନ୍ତୁ ତାର ମାନେ ନୁହଁ ଯେ ମୁଁ ବହୁତ ଧନୀ। ମୋର ରୋଜଗାର ଏତେ ବି ନାହିଁ ଯେ ମୁଁ ବାରମ୍ବାର ଭାରତ ଯାଇ ଆପଣମାନଙ୍କ ସହିତ ଦେଖା କରିପାରିବି। ବାକି କଥାଟା ଆପଣ ବୁଝିପାରୁଥିବେ ଭାଇ।
ଥାଉ, ଆଉ କିଛି କହିବା ଦରକାର ନାହିଁ। ମୁଁ ବୋଧେ ଭୁଲ ବୁଝୁଥିଲି।
ଭାଇ, ଆପଣ ତା ପାଇଁ ଯେତିକି କରୁଛନ୍ତି ହୁଏତ ମୁଁ ସେତିକି ବି କରିପାରିନଥାନ୍ତି।
ମୋର ଅଧିକା କିଛି ଅଧିକାର ଦରକାର।
କୁହନ୍ତୁ କ'ଣ ଦରକାର?
ମୁଁ ରାଗିଣୀକୁ ଏଠି ପାଠ ପଢ଼ିବା ପାଇଁ ଚାହେଁ।
ଠିକ୍ ଅଛି, କେତେ କ'ଣ ଲାଗିବ ମୋତେ କୁହନ୍ତୁ, ମୁଁ ପଠେଇଦେବି।
ତାକୁ ପାଠ ପଢ଼େଇବାର ପୁରା ଅଧିକାର ମୋ ପାଖରେ ରହିବା ଦରକାର। ମୋ ଝିଅର ଭବିଷ୍ୟତ ସଜାଡ଼ିବାର ଦାୟିତ୍ୱ ମୋର ହବା ଦରକାର।
ଆପଣ ତ ନିଜେ କହିଲେ ନା ଭାଇ, ସେ ଆପଣଙ୍କ ଝିଅ ବୋଲି, ତାପରେ ପୁଣି ଅଧିକାର କ'ଣ ମାଗୁଛନ୍ତି? ଅଧିକାର ଦେବା ପାଇଁ ମୁଁ କିଏ?
ବହୁତ ବହୁତ ଧନ୍ୟବାଦ ମାଧବ ବାବୁ, ରଖୁଛି। ଜୟ ଜଗନ୍ନାଥ। ଆରେ ଏଥିରେ କାନ୍ଦିବାର କ'ଣ ଅଛି? ଏ ବାବା ସାଇ, ଭାଉଜକୁ ବୁଝା, କାନ୍ଦ ବନ୍ଦ କରିବେ।
ଭାଇ, ମୁଁ ନିଜେ କାନ୍ଦୁଛି, ମନା କାହାକୁ କରିବି?